ଭଇତା ନାହିଁ। ଯଦି ନ କରିବା ନାହିଁ, ଆମେ ମାଟିରେ ଯେମିତି ଚାଲୁଥିଲୁ ଚାଲୁଥିଲୁ, ଢଳେଇ ରାସ୍ତାରେ ଚାଲୁଛୁ। ଢଳେଇ ରାସ୍ତା ଇଏ ଚାଲୁଛୁ ଯେ ଇଏ ସୁଦୁ ଆଜି କରୁଛୁ, କାଲିକି ଭାଙ୍ଗିକି ଦି ଖଣ୍ଡ।
ତେବେ ଶୁଣିଲେ ତ ଏହି ମାଉସୀଙ୍କର ଅସନ୍ତୋଷର ପ୍ରତିକ୍ରିୟା। ଆଜି ହେଲା ରାସ୍ତା, କାଲି ଭାଙ୍ଗି ଦୁଇ ଖଣ୍ଡ।
ହଁ ନା, ସରକାରଙ୍କ ପଇସା ଦଉନି, ତମେ ପଟି ମାରିକି ଖାଇବ, କାଇଁ ସେଇ ପଇସା ଆମକୁ ଦଉନ? ଆମେ କେମିତିଆ କରିବୁ ଢଳେଇ ତମେ ଦେଖିବ। ପିଚୁ ରାସ୍ତା କେମିତିଆ କରିବୁ ତମେ ଦେଖିବ। ଆମକୁ ଟଙ୍କା ଦିଅ, ଆମେ କରିବୁ କେମିତିଆ ପିଚୁ ରାସ୍ତା ଦେଖିବ। ହଁ, କ'ଣ ଆମେ ସରକାର ଦଉଛି, ଆମେ ପିଚୁ ରାସ୍ତା କରୁଛୁ, ସେ କରିବାର ମୂଲ୍ୟ କ'ଣ ଅଛି? ଖାଇବାକୁ ନ ଦେଇକି ପଥର ଦେଖାଇ ଦଉଛ।
ଆମକୁ ଟଙ୍କା ଦିଅ, ଆମେ ତିଆରି କରିବୁ ରାସ୍ତା, କହିଲେ ସ୍ଥାନୀୟ ବାସିନ୍ଦା। ରାସ୍ତା ନିର୍ମାଣର ମାତ୍ର ୧୫ ଦିନ ନପୁରୁଣୁ ଉଠିଗଲା ପିଚୁ। ଖାଲି ସେତିକି ନୁହେଁ, ନିର୍ମାଣର କିଛି ଦିନ ଭିତରେ ପିଚୁ ରାସ୍ତା ଫଟାଇ ଉଠିଲା ଘାସ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ କଣ ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତାକୁ ପଡୁନି କି 5ଟି ଛାଟ? ସରକାର ଦେଉଛନ୍ତି ଟଙ୍କା ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ, କିନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ ୧ ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡରେ ଥିବା ରାସ୍ତା ମରାମତିକୁ ନେଇ ତେଜୁଛି ଜନ ଅସନ୍ତୋଷ। ପରିହାସରେ ପରିଣତ ହୋଇଛି ସମ୍ପୃକ୍ତ ବିଭାଗ। ତେବେ ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ସରକାରଙ୍କ 5ଟି ଅନ୍ତଃକରଣକୁ ଫୁ ଉଡ଼ାଇ ଦେଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ବା ଆରଡି ସବ୍ ଡିଭିଜନ। ଏଠି ସରକାରୀ ଯୋଜନାକୁ ସମ୍ପୂର୍ଣ୍ଣ ପରିହାସ କରିଛି ସମ୍ପୃକ୍ତ ବିଭାଗ। ରାସ୍ତା ମରାମତି ନୁହେଁ ତ ଦିନରେ ଲଣ୍ଠନ ଦେଖାଇ ଉନ୍ନୟନ ଅର୍ଥକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଠିକାଦାର ଓ ଦାୟିତ୍ୱରେ ଥିବା ଯନ୍ତ୍ରୀ। ନିର୍ମାଣ କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି ତାର ସ୍ପଷ୍ଟ ପ୍ରମାଣ ଦେଖନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ ୧ ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡ ଅଧୀନରେ ଥିବା ସୁକରପଡ଼ାଠାରୁ ହଳଧରପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରଶସ୍ତିକରଣ। ୨୦୨୩-୨୪ ଆର୍ଥିକ ବର୍ଷରେ ଟେଣ୍ଡର ଯୋଗେ ଏହି ରାସ୍ତାର ଉଭୟ ପାର୍ଶ୍ୱର ପ୍ରଶସ୍ତିକରଣ ନିମନ୍ତେ ପିଚୁ ପକାଇବାର ବ୍ୟବସ୍ଥା ହୋଇଥିଲା ବିଭାଗ ପକ୍ଷରୁ। ତେବେ ଠିକାଦାର ନିର୍ମାଣ କାର୍ଯ୍ୟ ସରିବାର ମାତ୍ର ୧୫ ଦିନ ହୋଇଛି, ହେଲେ ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ କଣ କହୁଛନ୍ତି ସ୍ଥାନୀୟ ଲୋକେ ତାକୁ ବି ଟିକେ ଶୁଣି ନିଅନ୍ତୁ।
ନା, ଗୋଡ଼ରେ କିନା ଖେଳିଲେ ବି ମାନେ ମୋର ମୁଁ ଯେଉଁ ପିଚୁ କରିଛନ୍ତି, ସେ ପିଚୁ ଗୋଡ଼ରେ ବି ଉଠି ଯାଉଛି, ହାତରେ ବି ଉଠେଇଲା ବେଳକୁ ଉଠି ଯାଉଛି। ଆଉ ତା ତଳେ ହାର୍ଡ଼ ମେଟାଲ ନାହିଁ, କିଛି ନାହିଁ, ସେମିତି ରଫ୍ କାମ କରି ଯାଇଛନ୍ତି। ଗୋଟେ ଇଞ୍ଚରୁ ହାଫ୍ ଇଞ୍ଚ କେଉଁଠି ଘାସ ଉଠିକି ଦେଖାଯାଉଛି। ମାନେ ରାସ୍ତା ଯେଉଁଟା କାମ କରିଛନ୍ତି, ସେ କାମ ଉପରେ ବି ଘାସ ଫୁଟିକି ବାହାରିଲାଣି ଉପରକୁ। ତେଣୁ ୧୫ ଦିନ ହେବନି ଏ ରାସ୍ତା, ତାପରେ ବି ଘାସ ବାହାରି ପଡ଼ିଲାଣି, ପିଚୁ ହେଇଛି ଆଜ୍ଞା। ଏଥିରେ କିନା ଯେଉଁ କୌଣସି ଗାଡ଼ି ଗଲେ ଫସି ଯାଉଛି, ଦବି ଯାଉଛି। ଆଉ ଆମେ ବି ମାନେ ବହୁତ ହଇରାଣ ହେଉଛୁ ଯେ କି କିଛି ଜିନିଷ ନେଇ ଆଣିପାରୁନାହୁଁ ଗାଡ଼ିରେ, ଆଉ ଦବି ଯାଉଛି ଗାଡ଼ି, ଗଳି ପଡ଼ୁଛି, ଫସି ଯାଉଛି। ଆମେ କହୁଛୁ ୟାକୁ ମାନେ ନୂଆ ରିପେୟାରିଂ କରିବା ପାଇଁକି, ଯେ କି ଭଲ ହେବ, ସମସ୍ତଙ୍କ ପାଇଁକି ଭଲ ହେବ।
କାମ ତ ଜମା ହଉନି, ଯୋଉ ହଉଛି ଖାଲି ଛିଞ୍ଚି ପଳେଇ ଯାଉଛନ୍ତି। କଣ୍ଟ୍ରାକ୍ଟ କହୁଛି ତମକୁ ମୁଁ ବିଲ୍ ବନ୍ଦ କରିଦେବ, କହୁଛି ଆମେ ବିଜେଡ଼ି କମିଟିରେ ଆମେ ଏମିତି କାମ କରିବୁ, ଚାନ୍ଦା ଫାନ୍ଦା ଆମର ଅଛି। ଆଉ ରାସ୍ତା ତ ବାଗସାଗ ହେଇନି, ଘାସ ଉଠିଗଲାଣି, ପିଚୁ କରିଥିଲେ ଛାଡ଼ିଗଲାଣି। ତେବେ ଏ ରାସ୍ତା ଆଉ ଟିକେ ଭଲ କି ହେଲେ ଟିକେ ଭଲ ହୁଅନ୍ତା ଟିକେ, କାରଣ ସବୁଆଡ଼େ ଘାସ ଉଠିଗଲାଣି। ରାସ୍ତା ଉପରେ ଘାସ ଉଠିଗଲାଣି, ପିଚୁ ଯୋଉ ପକେଇଚିନି ଘାସ ଉଠିଗଲାଣି, ଜାଗା ଜାଗା ପୁରା ଛାଡ଼ି ପଳେଇ ଯାଉଛି।
ସୂଚନା ମୁତାବକ 2 କିଲୋମିଟର 420 ମିଟର ଲମ୍ବ, 3 ମିଟର ଓସାର ବିଶିଷ୍ଟ ଏହି ରାସ୍ତାଟି ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତ ମାହାଙ୍ଗାର ଗୋତରା ପଞ୍ଚାୟତକୁ ସଂଯୋଗ କରୁଛି, ଯାହାର ସରକାରୀ ଅଟକଳ 4 ଲକ୍ଷ ଟଙ୍କା ବୋଲି ସୂଚନା। ରାସ୍ତାର ଅଧିକ ବ୍ୟବହାର ଆବଶ୍ୟକତା ଦୃଷ୍ଟିରୁ କଟକ ଅଧିକରଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ ୨୦୨୨-୨୩ରେ ଏହାକୁ ଅଧିକ କରି ବଢ଼ାଇ ରୂପାନ୍ତର କରିବାକୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳି ଠିକାଦାର ଜିଏସ୍ବି ମେଟାଲ ଦେଇ ପ୍ରଶସ୍ତ କରାଇଲା, କିନ୍ତୁ ପିଚୁ ନିର୍ମାଣ ବେଳକୁ ଠିକାଦାରକୁ ଦାୟିତ୍ୱ ହସ୍ତାନ୍ତର କରିଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ପ୍ରଶସ୍ତିକରଣ ପିଚୁ ରାସ୍ତା ନିର୍ମାଣ ହୋଇଛି ମାଟି ଓ ଘାସ ଉପରେ। ଫଳସ୍ୱରୂପ ରାସ୍ତାରେ ହାତ ମାରିଲେ ଫେଡ଼ା ଫେଡ଼ା ଉଠିଯାଉଛି ପିଚୁ। ପିଚୁ ଭିତରୁ ଉପରକୁ ଘାସ ଉଠି ଦେଖାଗଲାଣି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଜନତା।
ଆଜ୍ଞା, ହଳଧରପୁର ଶୁକରପଡ଼ା ଯେଉଁ ରାସ୍ତା ହେଇଛି, ଇଏ ମାଟି ଉପରେ ପିଚୁ ଆଣି ପକେଇ ଦେଇଛନ୍ତି। ଫଲ୍ସ କାମ କରି ବିଲ୍ ନେଇ ପଳେଇ ଯାଇଛନ୍ତି। କାମ ଠିକ୍ ଭଲ ଭାବରେ ହେଇନି। ଆଉ ପିଚୁ ଉପରେ ବି ଘାସ ଉଠିଲାଣି। ୧୫ ଦିନ କାମ ହେଇଛି, ଘାସ ଉଠିଲାଣି। ଆଉ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆମ ରାସ୍ତା, ଆମ କାମ, ଆମର ସବୁ ଭଲ ଏମିତିଆ ଜାଣୁଥିବେ କାମ ସବୁ ହେଉଛି। ଆଉ କ'ଣ ଆଜ୍ଞା, କେହି ତ ଆସିନଥିଲେ। ସେ ଆସିକି କ'ଣ ମାପୁଥିଲେ ଟେପ୍ ପକେଇକି, କିଛି ସେ ଆମେ ଜାଣିପାରିଲୁନି। ତ ଆମେ କାମ ଧନ୍ଦା ଲୋକ, ଚାଷୀ ଲୋକ, ଆମେ ବାହାରେ କାମ କରୁଛୁ। ଖାଲି ପଳେଇଲେ, ମାପି ମୁପି ଦେଇ ପଳେଇଗଲେ। ଆଉ କ'ଣ ଚାହୁଁଛନ୍ତି ଆଜ୍ଞା, ଆସିକି ଇନକ୍ୱାରି କରି ଦେଖନ୍ତୁ, ଆଉ ଥରେ ରାସ୍ତା ହେବ କି ନ ହେବ ସେ ଆସି ଦେଖନ୍ତୁ। ତାପରେ ଆଉ ରାସ୍ତା ହେବ, ଆଉ ଥରେ ପୁନର ଆଉ ଥରେ କରନ୍ତୁ।
ଏନେଇ ଆମେ ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କୌଣସି ଏକ କାମ ଦେଖିବାକୁ ସାଇଟ୍ରେ ଅଛନ୍ତି ବୋଲି କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଫୋନ୍ ଯୋଗେ ଉତ୍ତର ରଖିଥିଲେ ଯେ ପିଚୁ କାମ ସବୁ ଠିକ୍ ଅଛି, ଲୋକେ କାମ ବେଳେ ନ କହି 15 ଦିନ ପରେ କାମକୁ ନେଇ ମିଛ କହୁଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକେ ମିଛ କହିଲେ ନା ଏସ୍ଡିଓ ମହାଶୟ ମିଛ କହୁଛନ୍ତି, ତାହା ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ଏବେ ଅତି ଜରୁରୀ ହୋଇପଡ଼ିଛି। କାରଣ ଏଠି ସରକାର କା ମାଲ ଦରିଆ ମେ ଡାଲ ଭଳି କାମ ହୋଇଛି ବୋଲି ଲୋକେ ଏବେ କୁହାକୁହି ହେଲେଣି। ନିଶ୍ଚିତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।